ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ଗୋଟେ ନୋଟିସଟେ ଭାଇରାଲ୍ ହେଉଛି, ଯେଉଁଥିରେ କି ଲେଖାଯାଇଛି ହାଇକୋର୍ଟ ଅଫ୍ ଓଡ଼ିଶାରୁ ଆସିଛି, ଯେଉଁଥିରେ କି 26 ଡିସେମ୍ବରରେ ଆପଣଙ୍କର OSSSC exam ବୋଲି ଲେଖାଯାଇଛି। ତ ସେ ନୋଟିସଟା ସତ କି? ଆମେ କିପରି ଜାଣିବା? OSSSC official ସାଇଟ୍ରେ ତ ନାହିଁ। ତ ତା'ର ସବୁ ସତ୍ୟାସତ୍ୟ ମୁଁ ଏ ଭିଡ଼ିଓରେ କହିବି। ସତରେ କ'ଣ ଡିସେମ୍ବର 26ରେ ପରୀକ୍ଷା ହେବ? ତାହେଲେ ପୁରା ଭିଡ଼ିଓ ପାଇଁ ଦେଖନ୍ତୁ, ପୁରା ଜାଣିବା ପାଇଁ ଦେଖନ୍ତୁ ଏ ଭିଡ଼ିଓ। ତ ପ୍ରଥମେ ନୋଟିସଟା କ'ଣ ଜାଣିବା ହେଲା। ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶାରୁ ଗୋଟେ ନୋଟିସ୍ ଆସିଛି, ଲେଟର୍ ନମ୍ବର 13461, ଯେଉଁଟାକି ଆଜି 15/11ରେ ଆସିଛି। ତ ଲେଖା ହେଇଛି ଫ୍ରମ୍ ଆଡ଼ିସନାଲ୍ କୋଅର୍ଡ଼ିନେଟର, ଯେଉଁଟାକି ହେଲା ହାଇକୋର୍ଟ ଅଫ୍ ଓଡ଼ିଶାର। ଦିଆଯାଇଛି କାହାକୁ? ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍, ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ ଇତ୍ୟାଦି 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 ସବୁ ଦେଇଛି ଆପଣଙ୍କର ଡିଷ୍ଟ୍ରିକ୍ଟମାନଙ୍କୁ। ସବଜେକ୍ଟ କ'ଣ? Fixation of the competitive examination to fill up various posts in Group C cadre in different judgeship of state for the year 2021-22. ତାପରେ ଲେଖା ହେଇଛି, ରେଫରେନ୍ସ କ'ଣ ଲେଖା ହେଇଛି ଯେ subject noted that I am directed to say that the court, after success careful consideration of the matter, have been pleased to direct all the step for holding the written examination on 26/12 2021 with recruitment process for to the various post in Group C. ତ ଗ୍ରୁପ୍ ସି ପାଇଁ ଯେଉଁ ଭାରିୟସ୍ ପୋଷ୍ଟ ଅଛି, ତା ପାଇଁ ଏକ୍ଜାମ୍ କେବେ ହେବ? 26/12ରେ କଣ୍ଡକ୍ଟ ହେବ। ତ 26/12 ଯେଉଁଟାକି ହେଲା ଆପଣଙ୍କର ସଣ୍ଡେରେ କଣ୍ଡକ୍ଟ ହେବ। ତ ସତରେ କ'ଣ OSSSC ସଣ୍ଡେରେ କଣ୍ଡକ୍ଟ କରିବେ ଏକ୍ଜାମ୍? ଦେଖନ୍ତୁ, ମୁଁ କହି ରଖୁଛି, OSSSରେ ଦେଖ, ଅଫିସିଆଲି ସାଇଟ୍ରେ କୌଣସି ଏପରି ନୋଟିସ୍ ଆସିନାହିଁ। ତ 26/12 ଏଇ ଯେଉଁ ଏକ୍ଜାମିନେସନ୍ଟା କହୁଛନ୍ତି, ଏଇଟା ଦେଖନ୍ତୁ, ଆପଣଙ୍କର ଇ କୋର୍ଟସ୍ ଯେଉଁ ଇ ଡିଷ୍ଟ୍ରିକ୍ଟର ଗୋଟିଏ ଏକ୍ଜାମ୍ ଆପଣଙ୍କର ହେବାର ଥିଲା। ତ ସେଇଟା ଏକ୍ଜାମ୍ଟା ଏଇଟା ହେବ। କିପରି ଜାଣିଲି? ଦେଖନ୍ତୁ, ଇଏ କେଉଁଠୁ ଆସିଛି? ଇଏ ଆସିଛି କାହାକୁ? ଇଏ ଆସିଛି ଆପଣଙ୍କର ହାଇକୋର୍ଟରୁ ଆସିଛି ସେସନ୍ କୋର୍ଟମାନଙ୍କୁ। ତ ଇ ଡିଷ୍ଟ୍ରିକ୍ଟ ଗୋଟେ ଆପଣଙ୍କର ୟା ପୂର୍ବରୁ କିଛି ଗୋଟେ ଭାକାନ୍ସି ବାହାରିଥିଲା ସବୁ ଏଇ ସେସନ୍ କୋର୍ଟ ପାଇଁ। ତ ଏ ଭାକାନ୍ସି ବାହାରିଥିଲା, ପ୍ରଥମେ କନ୍ଧମାଳରେ ବାହାରିଥିଲା, ତାପରେ ଏପରି ଓଡ଼ିଶାର ସମସ୍ତ ସେସନ୍ କୋର୍ଟମାନଙ୍କରେ ବାହାରିଥିଲା। ତ ସେଇଥିରେ ଯେଉଁ ଆପଣଙ୍କର ଷ୍ଟେନୋଗ୍ରାଫର, ଟାଇପିଷ୍ଟ ଏଇଥିପାଇଁ ପୋଷ୍ଟ ପାଇଁ ବାହାରିଥିଲା, ଯେଉଁଟାକି ଗ୍ରୁପ୍ ସି ପଦବୀ। ତ କିପରି ଜାଣିଲି? ତ ଅଫିସିଆଲ ନୋଟିଫିକେସନ୍ କୁ ନ ଯାଇ ମୁଁ ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଇଏ ହେଲା ପ୍ରଗତିବାଦୀ ନ୍ୟୁଜ୍ର ନଭେମ୍ବର 17, 2021, ଯେଉଁଟାକି ୱାନ୍ ଆୱାର ପୂର୍ବରୁ ଅପଡ଼େଟ୍ ହେଇଛି। ଆପଣ ମଧ୍ୟ ନିଜେ ଯାଇକି ଦେଖିପାରିବେ। Odisha District Court examination to be held on December 26. ତ ସେଇ ଏକ୍ଜାମିନେସନ୍ରେ ଏଇଟା। ତ ଇଏ ଆପଣଙ୍କର ଇଏ କୌଣସି OSSSC Group C ପଦବୀ ସହିତ କୌଣସି ଏହାର ଲିଙ୍କ ନାହିଁ। ତେଣୁ ଆପଣଙ୍କର OSSSC Group C ପଦବୀ ଏକ୍ଜାମ୍ ଡିସେମ୍ବର 26 ନୁହେଁ, ମେ ବି ତା ପୂର୍ବରୁ ହେଇପାରେ, ନହେଲେ ଡିସେମ୍ବର 26ରେ ବି ଆପଣଙ୍କର ହେବାର ଚାନ୍ସେସ୍ ଅଛି। ତ OSSSC ଉପରେ ଡିପେଣ୍ଡ କରେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି OSSSର ଏକ୍ଜାମ୍ କେବେ ହେବ। ତ ଏକ୍ସପେକ୍ଟେସନ୍ ଏଇ ଭିଡ଼ିଓରେ ମଧ୍ୟ କହି ରଖୁଛି, ଏକ୍ସପେକ୍ଟେଡ଼ କେବେ। ତ ଦେଖନ୍ତୁ, ଏ ପର୍ଯ୍ୟନ୍ତ OSSSର କୌଣସି ଅଫିସିଆଲି ଆସିନି, ନୋଟିସ୍ ଆସିନି କି କେବେ ହେବ। ତ ଅଫିସିଆଲି ଲେଖା ହେଇଥିଲା ନଭେମ୍ବର 2021ରେ ଏକ୍ଜାମ୍ ହେବ। କିନ୍ତୁ ଦେଖନ୍ତୁ, ନଭେମ୍ବର ମାସରେ ଆଉ ଦୁଇଟି ସଣ୍ଡେ ଆଉ ରହିଗଲାଣି। ତ ନଭେମ୍ବର ମାସରେ ଯେଉଁ ଅଛି ସଣ୍ଡେ, ତ 15 ଦିନ ପୂର୍ବରୁ ନିଶ୍ଚିତ ରୂପେ OSSSC ଆଗରୁ ବାହାର କରେ ଆପଣଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିସ୍ ବାହାର କରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଡ଼ମିଟ୍ କାର୍ଡ଼ ନୋଟିସ୍ ଆସିନାହିଁ। ଏବଂ ଯେହେତୁ 15 ଦିନ ହେଇଗଲାଣି, ତ ଯଦି ଆଜିଠାରୁ କାଲକୁଲେଟ୍ କରିବା, ତାହେଲେ 32 ହେଇଯାଉଛି। ତ ନଭେମ୍ବର 28 ଗୋଟେ ଥିଲା ଆପଣଙ୍କର ଏକ୍ସପେକ୍ଟେଡ଼, ମୁଁ କହୁଥିଲି। ତ ନଭେମ୍ବର 28ରେ ମଧ୍ୟ ଏକ୍ଜାମିନେସନ୍ ହେବ ନାହିଁ। ତ ଡିସେମ୍ବର 5, ନଭେମ୍ବର 20, ଡିସେମ୍ବର 5, ଡିସେମ୍ବର 12 ଏବଂ ଏମିତି ହେଇକି ଡିସେମ୍ବର 12, ଡିସେମ୍ବର 19, ଡିସେମ୍ବର 26। ତ ଏଇତକ ହେଲା ଆପଣଙ୍କର ଏକ୍ସପେକ୍ଟେଡ଼ ଡିସେମ୍ବର ଫାର୍ଷ୍ଟ ୱିକ୍ ୟା ଡିସେମ୍ବର ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ଅଧିକା ଅଛି। ତ ସେଇଥିପାଇଁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ ଏବଂ ଯଦି ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।